ଖଣି ଖାଦାନ ଭରା କେନ୍ଦୁଝର ସହର ଓଡ଼ିଶାରେ ସବୁଠାରୁ ଅବହେଳିତ ଜିଲ୍ଲା କେନ୍ଦୁଝର। ଏଭଳି ସ୍ଥିତିରେ ଆମେ ଆଜି ଆଜିର ଖବର ପରିବାର ତରଫରୁ କେନ୍ଦୁଝର ସହରର ଜଣେ ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ଅଜୟ କୁମାର ସାହୁ ଏବଂ କେନ୍ଦୁଝର ସହରର ସଦରର ଗଣମାଧ୍ୟମର ଜଣେ ନାମକରା ପ୍ରତିନିଧି ସତ୍ୟଜିତ ସାମନ୍ତରାୟ, କେନ୍ଦୁଝରର ଖଣି ଖାଦାନରୁ ଆସୁଥିବା ରୟାଲ୍ଟି ପଇସା ଯାଉଛି କୁଆଡ଼େ, ତାର ଠିକ୍ ବିନିଯୋଗ ହେଉଛି କି ନାହିଁ, ଏହାର ଉପରେ ଆଜି ଏକ ତର୍ଜମା ପର୍ଯ୍ୟବେକ୍ଷଣ। ଚାଲନ୍ତୁ ଆମେ ଭେଟିବା ସମାଜସେବୀ ଇଞ୍ଜିନିୟର ଅଜୟ କୁମାର। କେନ୍ଦୁଝରର ବିକାଶ ଆପଣ ଚିନ୍ତା କରୁଛନ୍ତି, ସେଥିପାଇଁ ଜନସାଧାରଣ ଆଜି ଆପଣଙ୍କ ସହିତ ଅଛନ୍ତି। ଏଭଳି ସ୍ଥିତିରେ ଆପଣ କ'ଣ କହିବାକୁ ଚାହାନ୍ତି କେନ୍ଦୁଝର ପ୍ରଶାସନକୁ, କେନ୍ଦୁଝର ରାଜନୀତିକୁ?
ଦେଖନ୍ତୁ, ଆଜି ଯେଉଁ ଆଲୋଚନା ଚକ୍ର ରହିଛି, ସେ ଆଲୋଚନା ଚକ୍ର ବିଶେଷ ଭାବରେ ଓମ୍ବାଡସି, ଡିଏମ୍ଏଫ୍ ଆଉ କାମ୍ପା ଫଣ୍ଡ ଉପରେ।
ଏ ଓମ୍ବାଡସି କ'ଣ?
ଓମ୍ବାଡସି ହେଲା ଯେତେବେଳେ ଖଣି ଖାଦାନ ଭରା ଅଞ୍ଚଳରେ ଖଣି ମାଲିକମାନେ କ'ଣ କଲେ, ନିୟମ ବହିର୍ଭୂତ ଉତ୍ତୋଳନ ସବୁ କରିଗଲେ, ସରକାରଙ୍କର ବିନା ଅନୁମତିରେ ଚୋରି କଲେ, ଠକିଲେ। ଏସବୁ କରିକି ଯେତେବେଳେ ସେମାନେ ଏ ସମସ୍ତ କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା, ସୁପ୍ରିମକୋର୍ଟ ତାକୁ ତନ୍ନ ତନ୍ନ ଭାବରେ ଖୋଜି ବାହାର କଲେ ଯେ କେତେ ସେମାନେ ଚୋରି କରିଛନ୍ତି। ଚୋରି କରିବା, ଠକିବା, ଏସବୁକୁ ନେଇକି ସମସ୍ତଙ୍କୁ ଫାଇନ୍ କରାଗଲା ମାଇନ୍ସ ମାଲିକ।
ଏସବୁ କ'ଣ ପ୍ରଶାସନ ଜ୍ଞାତସାର ହେଇଛି?
ଏଟା ତ ପୁରୁଣା ଦିନର କଥା, ଜ୍ଞାତସାରରେ ନିଶ୍ଚିତ ହେଇଥିବ। ଯେତେବେଳେ ପରବର୍ତ୍ତୀ ସମୟରେ କେନ୍ଦୁଝରବାସୀ ୟା ଉପରେ ନଜର ପକାଇଲେ ଏବଂ ବିଭିନ୍ନ ସେଗମେଣ୍ଟରୁ କମ୍ପ୍ଲେନ୍ ସବୁ ଗଲା, ମାନ୍ୟବର ସୁପ୍ରିମକୋର୍ଟ କ'ଣ କଲେ, ୟାକୁ ତଦାରଖ କରାଇଲେ। ତଦାରଖ କରେଇଲା ପରେ କ'ଣ ହେଲା, ଜଣାପଡ଼ିଲା ଯେ ୟାଙ୍କୁ ଗୁଡ଼ାଏ ସେମାନେ ଠକିଛନ୍ତି, ଯେଉଁଦ୍ୱାରା କି ସେମାନେ ଏସବୁ ଖଣି ଅଞ୍ଚଳରୁ ଯେଉଁ ସବୁ ନିୟମ ବହିର୍ଭୂତ କାର୍ଯ୍ୟ ହେଇଥିଲା, ତାକୁ ସରକାର, ଓଡ଼ିଶା ସରକାର ମଧ୍ୟ ସେଥିରେ ଭାଗ ନେଇଥିଲେ। ଓଡ଼ିଶା ସରକାର ସେଠୁ ହିସାବ କରି କହିଲେ, ସୁପ୍ରିମକୋର୍ଟକୁ ଜଣେଇଲେ ଯେ ସମୁଦାୟ 13,933 କୋଟି ଟଙ୍କା ଫାଇନ୍ କରାଯିବ। 17,000 କୋଟି ଟଙ୍କା କ୍ଲେମ୍ ଥିଲା, କିନ୍ତୁ କଲେକ୍ସନ୍ ହେଲା 13,933 କୋଟି ଟଙ୍କା କେବଳ।
ଏ ପଇସା କୋଉଠି ଗଲା ଆଜ୍ଞା?
ଏଇଟା ପ୍ରଥମେ ସୁପ୍ରିମକୋର୍ଟକୁ ଚାଲିଗଲା। ସୁପ୍ରିମକୋର୍ଟ ପଇସା କାଳେ ଓଡ଼ିଶା ସରକାର ଏହାକୁ ସଦୁପଯୋଗ କରିବେ ନାହିଁ ସନ୍ଦେହ ହେବା ଦ୍ୱାରା କେନ୍ଦୁଝରବାସୀଙ୍କୁ ଯେତେବେଳେ ଏସବୁ କମ୍ପ୍ଲେନ୍ କଲେ, ସୁପ୍ରିମକୋର୍ଟ ଟଙ୍କାଟାକୁ ନେଇଗଲେ। କିନ୍ତୁ କିଛି ଦିନ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟକୁ ଅନୁରୋଧ କଲେ ଯେ ଟଙ୍କାଟା ଦିଅନ୍ତୁ, ଆମେ ଖର୍ଚ୍ଚ କରିବୁ। ସୁପ୍ରିମକୋର୍ଟ ତାପରେ ଗୋଟେ କର୍ପୋରେସନ ଗଠନ କରିବାକୁ କହିଲେ, ଯାହାକୁ ସ୍ପେଶାଲ ପର୍ପସ୍ ଭେହିକିଲ୍ କୁହାଯାଏ। ସ୍ପେସିଫିକ୍ ଏହି ମାଇନ୍ସ ରିଲେଟେଡ୍ ପଇସା ଯେଉଁଠୁ ଆଦାୟ ହେଇଛି ତାକୁ ଖର୍ଚ୍ଚ କରିବା ପାଇଁ ଯେଉଁ SPV ଗଠନ କରାହେଲା, ତା ନାଁ ହେଲା ଓମ୍ବାଡସି। ବର୍ତ୍ତମାନ ସାରା ପୃଥିବୀ ଆର୍ଥିକ ସଙ୍କଟ ଦେଇ ଗତି କରୁଥାଇପାରେ, କିନ୍ତୁ ଏତେ ଟଙ୍କା କେନ୍ଦୁଝର ପାଖରେ ଅଛି, କେନ୍ଦୁଝର ଲୋକଙ୍କର ଆର୍ଥିକ ସଙ୍କଟ ହେବା କଥା ନୁହଁ। ଏ ବିଷୟରେ ମୁଁ ତଳରୁ ଉପର ପର୍ଯ୍ୟନ୍ତ ସମସ୍ତ ଜାଗାରେ ତଥ୍ୟ ଦେଇଛୁ, କହିଛୁ। ତଳର ପ୍ରଶାସନ ଠାରୁ ଆରମ୍ଭ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ଇଭେନ୍ ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ଆମେ ଏ ସମସ୍ତ ତଥ୍ୟ ଆମେ ଦେଇଛୁ।
ଆଚ୍ଛା, ଏବେ ଆମେ ଭେଟିବା ଆମର ଜଣେ କେନ୍ଦୁଝରର ମାନ୍ୟଗଣ୍ୟ ଗଣମାଧ୍ୟମର ପ୍ରତିନିଧି ସତ୍ୟଜିତ ସାମନ୍ତରାୟ। ସିଏ ବି ଓତପ୍ରୋତ ଭାବେ ଜଡ଼ିତ କେନ୍ଦୁଝରର ଇତିହାସ ଏବଂ କେନ୍ଦୁଝରର ଅସୁବିଧା ଉପରେ। ଚାଲନ୍ତୁ ତାଙ୍କୁ ଭେଟିବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ସତ୍ୟଜିତ ସାମନ୍ତରାୟ।
ଆପଣ ସାର୍, କ'ଣ କେନ୍ଦୁଝରର ଯେଉଁ ଆଜି ଅବହେଳିତ ବୋଲି ଭାବୁଛନ୍ତି ଆପଣ, ତ ଏଥିରେ କାହାକୁ ଦୋଷ ଦେବେ ଆପଣ?
ଦେଖନ୍ତୁ, 2003-4 ମସିହାରେ ଯେତେବେଳେ ଆରମ୍ଭ ହେଲା ଖଣି ଉତ୍ତୋଳନ କାର୍ଯ୍ୟ, ଖୁବ୍ ଦ୍ରୁତ ଗତିରେ ଚାଲିଲା। କେନ୍ଦୁଝରର ପରିବେଶ ଖୁବ୍ ଦୂଷିତ ହେଲା, ରାସ୍ତାଘାଟ ବହୁତ ନଷ୍ଟ ହେଲା। ସେତେବେଳେ କିଛି ପରିବେଶବିତ୍ ୟା ଉପରେ ଦୁଃଖ ପ୍ରକାଶ କଲେ, ଶୋକ ପ୍ରକାଶ କଲେ ଏବଂ ଚିନ୍ତା ପ୍ରକଟ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ନେଇକି ପହଞ୍ଚିଲେ। ସୁପ୍ରିମକୋର୍ଟ ବିଭିନ୍ନ କ୍ଷେତ୍ରରେ ଏହାର ସମାଧାନ ପାଇଁ ତିଆରି କଲେ ଗୋଟେ ବାଟ, ଯାହାକି କାମ୍ପା ଫଣ୍ଡ, ଓମ୍ବାଡସି, ଆମର ଏବେ ମୋଦି ସରକାର ଆସିଲା ପରେ ପୁଣି ସେ ତିଆରି ହେଲା ଆମର DMF, district mineral foundation trust.
ସେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଠିକ୍ କାମ କରୁଛି ଆଜ୍ଞା, ଆପଣ ଭାବୁଛନ୍ତି?
ନା, ଆମେ ତ କଥା ଆଉ ଗୋଟେ ଜାଗାକୁ ଯିବା ଆମେ ପରେ। ପ୍ରଥମ କଥା ହେଲା, ଏଇ ଯେଉଁ ଓମ୍ବାଡସି ତିଆରି ହେଲା, ଇଏ ଆମର ଓଡ଼ିଶାର ଯେଉଁ 9ଟି ଖଣି ପ୍ରବଳ ଅଞ୍ଚଳ ଅଛି, ଯେଉଁଟାକି ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, କେଉଁଝର, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼, ଯାଜପୁର, ମୟୂରଭଞ୍ଜ, ମୁଖ୍ୟତଃ ଏଇ 9ଟି ଜିଲ୍ଲାରେ ବର୍ତ୍ତମାନ ଆମର ଇଏ ସବୁ ଯେଉଁ ଓମ୍ବାଡସି ତିଆରି ହେଇଛି, ଓମ୍ବାଡସିର ମୁଖ୍ୟ ହେଉଛନ୍ତି ଓଡ଼ିଶା ସରକାରଙ୍କର ଚିଫ୍ ସେକ୍ରେଟାରୀ।
ମୁଖ୍ୟ ପ୍ରଶାସକ, ସିଏ ବର୍ତ୍ତମାନ ଏହାର ମୁଖ୍ୟ। ତେଣୁ ତାଙ୍କ ତତ୍ତ୍ୱାବଧାନରେ ମିଟିଂ ବସି ଏହାର ସମାଧାନ ହେଉଛି। ବର୍ତ୍ତମାନ 6317 କୋଟି ଟଙ୍କାର ଗୋଟେ ତିଆରି କରାଯାଇଛି ପ୍ରୋଜେକ୍ଟ ରିପୋର୍ଟ, ଯାହା ଖର୍ଚ୍ଚ ହେବ ଏଇ ଯେଉଁ ଖଣି ଅଞ୍ଚଳ, ଯେଉଁଠି ଆମର ଶିକ୍ଷା ଅବହେଳିତ ହୋଇଯାଇଛି, ଯେଉଁଠି ଆମର ସ୍ୱାସ୍ଥ୍ୟ ଅବହେଳିତ ହୋଇଯାଇଛି, ରାସ୍ତାଘାଟର ଅବସ୍ଥା ନ କହିଲେ ଭଲ, ସେଠିକି ଆମର ଯେଉଁ ଲୋକମାନେ ସେ ଅଞ୍ଚଳରେ ରହୁଛନ୍ତି, ଯେହେତୁ ଖଣିଜ ପରିବହନ ହେଉଛି, ତେଣୁ ରାସ୍ତାରେ ଧୂଳି ଉଡ଼ି ଧୂଆଁ ତିଆରି ହେଇ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ହେଉଛି। ଦେଖନ୍ତୁ, ଆମେ ଧନୀ ଜିଲ୍ଲା ଭାବେ ଆମେ ପରିଗଣିତ, କିନ୍ତୁ ଆମ ଜିଲ୍ଲାରେ ସବୁ ପ୍ରକାର ରୋଗ, ନୂଆ ରୋଗ ସୃଷ୍ଟି ହେଉଛି, ଅଜଣା ରୋଗ ସୃଷ୍ଟି ହେଉଛି। ତେଣୁ ଏଇ ଅଞ୍ଚଳରେ ଆମର ଦେଖନ୍ତୁ ଚାଷ ଚୁଲିକି ଗଲାଣି। ତେଣୁ ଏଇଠି କେମିତି ଚାଷ ଠିକ୍ ଭାବରେ ହେବ, ଆଧୁନିକ ବୈଜ୍ଞାନିକ ଢଙ୍ଗରେ ଚାଷ ହେଇପାରିବ, ଆମର ଯେଉଁ ପାଣି ଆସୁନାହିଁ, ତେଣୁ କେମିତି ଲିଫ୍ଟ ଇରିଗେସନର କେମିତି ବିକାଶ ହେବ, କେମିତି ଇରିଗେସନର ବିକାଶ ହେବ, ରାସ୍ତା କେମିତି ହେବ, ନୂଆ ରାସ୍ତା ତିଆରି ହେବ ଏବଂ ଆଦର୍ଶ ବିଦ୍ୟାଳୟ ତିଆରି ହେବ। ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ସିଏ ନାହିଁ, ଦୂରଦୃଷ୍ଟି ନାହିଁ। ଖାଲି ଆମେ କ'ଣ ସରକାରୀ ପଇସା ଆସୁଛି ବା ଏଇ ଯେଉଁ ପଇସା ଆଦାୟ ହେଉଛି ତାକୁ ଖର୍ଚ୍ଚ କରିବାର ଯୋଜନା କରାଯାଉଛି। ଖାଲି ଖର୍ଚ୍ଚ କରିବାର ଯୋଜନା ହେଲେ ସଫଳ ହୁଏନି କୌଣସି ପ୍ରକାର ପ୍ରୋଜେକ୍ଟ। ତ ତାକୁ ସଫଳ କରିବାର ଆବଶ୍ୟକତା ରହିଛି, ସରକାରଙ୍କର ଦୂରଦୃଷ୍ଟି ରଖିବାର ଆବଶ୍ୟକତା ରହିଛି। ଖାଲି ସବୁ ପ୍ରୋଜେକ୍ଟ କରିଦେଉଛନ୍ତି, କିନ୍ତୁ କିଛି ସମ୍ପୂର୍ଣ୍ଣ ହେଇପାରୁନି।
ଏଇଠି ଆମେ ଫେରିବା ସମାଜସେବୀ ଇଞ୍ଜିନିୟର ଅଜୟ କୁମାର ସାହୁଙ୍କ ପାଖକୁ। ଆଚ୍ଛା ସାର୍, ଆପଣ କହିବେ ଓମ୍ବାଡସି, ଡିଏମ୍ଏଫ୍, କାମ୍ପା ଏଇ ଫଣ୍ଡ ସ୍କୁଲର ଡୁପ୍ଲିକେଟ୍ କିଛି ହେଉଛି କି? ଆପଣ ଭାବୁଛନ୍ତି କି କିଛି ଡୁପ୍ଲିକେଟ୍ ହେଉଛି କେନ୍ଦୁଝରରେ ବୋଲି, ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି, ଅଥଚ ଆପଣ ଜଣେ ଶିକ୍ଷିତ ବ୍ୟକ୍ତି ହିସାବରେ ଆପଣ ଜାଣିପାରୁଛନ୍ତି କିନ୍ତୁ କିଛି କରିପାରୁନାହାନ୍ତି। ତ ଏଭଳି କ୍ଷେତ୍ରରେ ଆପଣଙ୍କୁ ଜନସାଧାରଣଙ୍କର କେତେ ସମର୍ଥନ ଅଛି ଏବଂ ଆପଣ ୟା ଉପରେ କ'ଣ କି ପ୍ରକାର ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, ତାହା ଆମେ ଆମ ଚ୍ୟାନେଲ ମାଧ୍ୟମରେ, ଆମର ମିଡ଼ିଆ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆଜିକା ଡେଟ୍ରେ ଯଦି କୌଣସି ପ୍ରକାର କିଛି ଭବିଷ୍ୟତ ବିଶୃଙ୍ଖଳା ସୃଷ୍ଟି ହୁଏ ଏଇ ଆମର ୟା ଉପରେ ଯେଉଁ ଡୁପ୍ଲିକେସନ୍ ପାଇଁ, ତ ଆପଣ କ'ଣ କହିବା ପାଇଁ ଚାହାନ୍ତି ପ୍ରଶାସନକୁ?
ଆପଣ ଗୋଟିଏ ସୁନ୍ଦର ପ୍ରଶ୍ନ ପଚାରିଲେ। ଆଜିକା ଦିନରେ ଓମ୍ବାଡସି, ଡିଏମ୍ଏଫ୍, କାମ୍ପା ଫଣ୍ଡ କେନ୍ଦୁଝର ଜିଲ୍ଲା ପ୍ରଶାସନ ତାକୁ ମନିଟର କରନ୍ତି।
ଆଚ୍ଛା,
ଏମିତି ଭାବରେ ନିୟମ ସୃଷ୍ଟି କରାହେଇଛି ଯେମିତିକି ଓମ୍ବାଡସି, ଡିଏମ୍ଏଫ୍, କାମ୍ପା ଫଣ୍ଡ କିଏ କାହା ସହିତ ବି ଆମାଲଗେଟ୍ ହେଇପାରିବ ଏବଂ ସେଟା ହେବାର ବହୁତ ଆମେ ଅନୁମାନ ବି କରିସାରିଛୁ।
ଆପଣ ଅନୁଭବ କରିସାରିଛନ୍ତି,
ଆମେ ପ୍ରମାଣ ପାଇନାହୁଁ, କିନ୍ତୁ ଅନୁମାନ କରିଛୁ। କାରଣ ଆମେ ପ୍ରମାଣ କଥା କାହିଁକି କହୁଛି, ଆମକୁ କହୁଛୁ ନା ଆମେ ଏ ବିଷୟରେ ପଚାରିଲେ ଆମକୁ ଦିଆଯାଉନାହିଁ, ଜଣେଇ ଦିଆଯାଉନାହିଁ।
କିଛି ଏକ୍ସପ୍ରେସନ୍ ଆପଣଙ୍କୁ ଦିଆଯାଉନାହିଁ।
କିନ୍ତୁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ଏବେ ଯେଉଁ ସେଣ୍ଟ୍ରାଲ ସିଇସି ଟିମ୍ ଆସିଥିଲେ, ସେମାନେ ଯାଇଥିଲେ ଗୋଟେ ଜଳ ପ୍ରକଳ୍ପକୁ। ଜଳ ପ୍ରକଳ୍ପ କ'ଣ?
କୋଉଠି ସେଟା ଆଜ୍ଞା?
ସେଇଟା ବାସୁଦେବପୁରରେ। ଆପଣଙ୍କର ସେ ଜାଗାଟା ନାଁ ହେଲା ମିରିଗି ସିଙ୍ଗା।
ମିରିଗିସିଙ୍ଗା।
ମିରିଗି ସିଙ୍ଗାରୁ ପାଣି ଉତ୍ତୋଳନ କରି ସମୁଦାୟ 4ଟି ବ୍ଲକକୁ ପାଣି ଦେବା ପାଇଁ 1300 କୋଟି ଟଙ୍କାର ଗୋଟେ ଯୋଜନା କରାହେଇଥିଲା, ଯେଉଁଥିରେ କି 1097 କୋଟି ଟଙ୍କାର ଟେଣ୍ଡର ଦିଆଯାଇଛି ଏଲ୍ଏନ୍ଟିକୁ।
ମିରିଗିସି ଏଲ୍ଏନ୍ଟିକୁ ଦିଆଯାଇଛି।
କିନ୍ତୁ ପରବର୍ତ୍ତୀ ପିରିୟଡ଼ରେ ଆମେ ଯେତେବେଳେ ଏ ବିଷୟରେ ବିଶେଷ ଭାବରେ ଅନୁଧ୍ୟାନ କଲୁ, ଆମେ ଦେଖିଲୁ ସେଇ ଯେଉଁ 1097 କୋଟି ଟଙ୍କାର ଟେଣ୍ଡରରେ ଡିଏମ୍ଏଫ୍ରୁ ପଇସା ଦିଆଯାଇଛି, କାମ୍ପା ଫଣ୍ଡରୁ ପଇସା ଦିଆଯାଇଛି, ପ୍ଲସ୍ ଓମ୍ବାଡସିରୁ ପଇସା ଦିଆଯାଇଛି, ପଇସା ଗୋଟେ ପ୍ରୋଜେକ୍ଟ ପାଇଁ।
ତିନିଟା ଫଣ୍ଡରୁ ପଇସା ଆସିଛି ଗୋଟେ ପ୍ରୋଜେକ୍ଟ ପାଇଁ। ଆଚ୍ଛା,
ଆଚ୍ଛା, କିନ୍ତୁ ଅନୁଧ୍ୟାନକାରୀ ସିଇସି ଟିମ୍ ଯେତେବେଳେ ଆସିଲେ, ତାଙ୍କୁ ନେଇ ଦେଖେଇ ଦିଆଗଲା ଯେ ଏଇଟା ଓମ୍ବାଡସିରୁ ହେଇଛି ବୋଲି।
ଅନ୍ୟ ଦୁଇଟା ପ୍ରୋଜେକ୍ଟ କ'ଣ ହେଲା?
ଅନ୍ୟ ଦୁଇଟା ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି କେବଳ ଓମ୍ବାଡସିର ପର୍ଯ୍ୟବେକ୍ଷକ ହିସାବରେ ଆସିଥିଲେ, ସେମାନେ ଡିଏମ୍ଏଫ୍ ଉପରେ ପର୍ଯ୍ୟବେକ୍ଷକ ନୁହନ୍ତି, କିନ୍ତୁ ସେମାନଙ୍କୁ ନେଇକି ଦେଖେଇ ଦିଆଗଲା।
ଆଚ୍ଛା,
ଏଠି ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଲା, ଯେତେବେଳେ ଆମେ ସାଧାରଣତଃ ଘରଟିଏ ତିଆରୁଛନ୍ତି, 5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଷ୍ଟିମେଟ୍ କରୁଛନ୍ତି, ବଜେଟ୍ କରୁଛନ୍ତି, ଡିପିଆର୍ କରୁଛନ୍ତି, କରିପାରିବା କି ନାହିଁ ବୁଝୁଛନ୍ତି, ପ୍ରକୃତ ଆଉଛନ୍ତି, ମେକାନିଜିମ୍ ଠିକ୍ ଅଛି କି ନାହିଁ ଦେଖୁଛନ୍ତି।
ବୁଝୁଛନ୍ତି ନିହାତି, ପରମିସନ ଆଣୁଛନ୍ତି ଆଜ୍ଞା।
ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଜିଲ୍ଲା ପ୍ରଶାସନରେ ମେକାନିଜିମ୍ କାହିଁ?
ଓହୋ, ତ ସେଇଟା
ଟୋଟାଲ ଏତିକି ଟଙ୍କାକୁ ଉପଯୁକ୍ତ ସମୟରେ ଉପଯୁକ୍ତ ଭାବରେ ଖର୍ଚ୍ଚ କରିବାର ଏମାନଙ୍କ ପାଖରେ ମେକାନିଜିମ୍ ନାହିଁ।
ତ
କେବଳ ସରକାର ଭୁବନେଶ୍ୱର ସ୍ତରରେ ୟାଙ୍କୁ ଆଦେଶ ଦେଉଛନ୍ତି, ତମେ ଏଠି ଖର୍ଚ୍ଚ କର, ସେଠି ଖର୍ଚ୍ଚ କର, ଯାହା ପାଇଁ କୌଣସି ବିସ୍ତୃତ ପ୍ଲାନ୍ ପ୍ରୋଗ୍ରାମ ନାହିଁ।
ଆଚ୍ଛା,
ଆଜି ଯେଉଁ ଖଣି ଅଞ୍ଚଳରୁ ଏ ଟଙ୍କା ସବୁ ଆସିଛି, ଏଇ ଖଣି ଅଞ୍ଚଳ ଯେତେବେଳେ ଖଣି ସରିଯିବ, କେନ୍ଦୁଝର ମରୁଭୂମିରେ ପାଲଟିଯିବ। ତେଣୁ ଆଜି ଆମେ ଭାବୁଛୁ ଏଇ ଯେଉଁ ଟଙ୍କାକୁ ଆସିଛି, ଏଇ ଯେଉଁଟା ଗୋଟେ ଆମ ପାଇଁ ଗୋଟେ ପ୍ରାଇଜ୍, ଇଏ ଗୋଟେ ଆମ ପାଇଁ ଲଟେରୀ, ଏହାର ସମ୍ପୂର୍ଣ୍ଣ ସଦୁପଯୋଗ ହେବ, ଯେଉଁଟାକି ପରମାନେଣ୍ଟ ଲଙ୍ଗ ଟର୍ମ, ଯେଉଁଟାକୁ ଆପଣ ଆମେ ଲଙ୍ଗ ଟର୍ମ ଆସେଟ୍ସ କ୍ରିଏଟ୍ କରିବୁ।
ନିଶ୍ଚିତ। ଆଜି ଆମେ ଦେଖିଲେ କେନ୍ଦୁଝର କିଛି ଭିତିରି କଥା। ଏହା ଉପରେ ଆମେ ଦ୍ୱିତୀୟ ଏପିସୋଡ଼ରେ ଦେଖିବା ଆଉ କିଛି। ଧନ୍ୟବାଦ।